ପଞ୍ଜାବର ଅମୃତସରରେ ଅନୁଷ୍ଠିତ 13ତମ ଜାତୀୟ ଥାଇ ବକ୍ସିଂ ଚାମ୍ପିୟନସିପ୍ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରି ଫେରିଛନ୍ତି ବଡ଼ବିଲ୍ର ଖେଳାଳି। ଓଡ଼ିଶା ପକ୍ଷରୁ ଏହି ପ୍ରତିଯୋଗିତାରେ ମୋଟ 35ଟି ପଦକ ହାସଲ କରିଥିବା ବେଳେ କେବଳ ବଡ଼ବିଲ୍ ଖେଳାଳିମାନେ 9ଟି ପଦକ ଜିତିଛନ୍ତି। ବଡ଼ବିଲ ସ୍ଥିତ ମହାନ୍ତ ମାର୍ଶଲ ଆର୍ଟର ସଦସ୍ୟମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି 4ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଏବଂ 2ଟି କାଂସ୍ୟ ପଦକ ହାସଲ କରିଛନ୍ତି। କୃତି ପ୍ରତିଯୋଗୀମାନେ ଗତ ସନ୍ଧ୍ୟାରେ ବଡ଼ବିଲ ପହଞ୍ଚିଥିବା ବେଳେ ତାଙ୍କୁ ମହାନ୍ତ ମାର୍ଶଲ ଆର୍ଟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଭଳି ସଫଳତା ପରେ ଖେଳାଳି ତଥା କୋଚ୍ ବେଶ୍ ଉତ୍ସାହିତ ଅଛନ୍ତି।
ଏବେ ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଥାଇ ବକ୍ସିଂ ଆସୋସିଏସନରୁ ଜେନେରାଲ ସେକ୍ରେଟାରୀ ଅଛି। ମୁଁ 9ଟା ପିଲାଙ୍କୁ ନେଇକି ଯାଇଥିଲି। ସେଥିମଧ୍ୟରୁ 4ଟି ଗୋଲ୍ଡ, 3ଟା ସିଲଭର ଆଉ 2ଟା ବ୍ରଞ୍ଜ ମେଡ଼ାଲ ଆସିଛି। ଆଉ ଏଇ ଗେମ୍ଟା ଆମର ଅମୃତସର ପଞ୍ଜାବରେ ହେଇଥିଲା। ଏଥିରେ 1000+ ପିଲା ପାର୍ଟିସିପେଟ୍ କରିଥିଲେ। 18+ ଆମର ଷ୍ଟେଟ୍ ଥିଲା। ଆଉ ଏଥିରେ ଯେମିତି ପିଲାମାନେ ପ୍ରାକ୍ଟିସ୍ କରିଥିଲେ, ସେଇ ହିସାବରେ ଆଉ ଟିକେ ଭଲ ତାଙ୍କର ରହିଥିଲା, ପରଫର୍ମାନ୍ସ ରହିଥିଲା ଆଉ ଭଲ ଥିଲା।
କେତୋଟି ୱିନର ପ୍ରାଇଜ୍, କେତୋଟି କ'ଣ ଗୋଲ୍ଡ ମେଡାଲ, କେତେ ସିଲଭର ମେଡାଲ?
ଗୋଲ୍ଡ ମେଡ଼ାଲ 4ଟା ଅଛି ଆଉ ସିଲଭର ଅଛି 3ଟା, ବ୍ରଞ୍ଜ ଅଛି 2ଟା।